ବାତ୍ୟାରେ ବନା ହେଲା ବଙ୍ଗାଳୀ ମାନଙ୍କ ଫେଭରେଟ କୁରକୁରେ ଭେଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହଉଛି ବାତ୍ୟାର ସେକେଣ୍ଡ ଦିନ। ସକାଳୁ ଉଠି ବାହାରକୁ ଆସି ଦେଖିଲା ବେଳେ ପ୍ରବଳ ମାତ୍ରାରେ ବର୍ଷା ହଉଛି। ଆଜି ଆଉ ବାହାରକୁ ଯାଇ ଭିଡିଓ ବନେଇ ହବନି। ତେଣୁ ଦିପହରେ ମୁଁ ଆଉ ଆମ ଗୋଷ୍ଠୀ ପିଲା ଖିଆ ପିଆ ସାରି ବସି ପଡିଲୁ ଟିଭି ଦେଖିବା ପାଇଁ। ହେଲେ ସମସ୍ତଙ୍କର ମନ ମାନ୍ଦା, କାରଣ ଏଇ ବର୍ଷା ପାଗରେ କାହାର ବି ମନ ଭଲ ଲାଗୁନି। ସେଥିପାଇଁ ଯିଏ ଯେମିତି ପାରିଲା ବସିଛି। ଟିଭି ଦେଖୁ ଦେଖୁ ହଠାତ୍ ହିରୋ ମତେ କହିଲା ଯେ କିଛି ଚଟପଟ ବନେଇବା ପାଇଁ। ତେଣୁ ମୁଁ ସବୁ ପିଲାଙ୍କର ମତାମତ ପଚାରି ନେଲି। ତାପରେ ସବୁ ପିଲା ଓକେ ମଧ୍ୟ କହିଦେଲେ। ଆଉ ଡେରି ନକରି ଆମେ ପଳେଇ ଆସିଲି ବାହାରକୁ। ବାହାରକୁ ଆସିଲା ପରେ ସବୁ ପିଲା କହିଲେ କୁରକୁରେରେ କିଛି ବନେଇବା। ତେଣୁ ସବୁ ପଇସାକୁ ଏକାଠି କରି ଆକାକୁ ପଠେଇଦେଲୁ କୁରକୁରେ ଆଣିବା ପାଇଁ। କିଛି ସମୟ ପରେ ଆମ ପାଖକୁ ଆମର ଏତେ ସାରା କୁରକୁରେ ଆସି ପହଞ୍ଚିଗଲା। ଆଜିର ଏଇ ପାଗଟା ଆମ ଛାତ ଉପରେ ହବ। ଫାଷ୍ଟ ତଳଟା ଟିକେ ଓଦା ଅଛି, ତେଣୁ ପ୍ରଥମେ ଜରିକୁ ପକେଇଦେବା। ତାପରେ ପେପରକୁ ଭଲ ଭାବରେ ପକେଇ ନେବା। ପେପର ସବୁ ଭଲ ଭାବରେ ପଡି ସାରିଲା ପରେ ହିରୋ ଲାଗିଗଲା ପିଆଜ କାଟିବାରେ, ଆଉ ଏପଟେ ଭଞ୍ଜ ବି ଲାଗିଗଲା ଟମାଟୋ କାଟିବାରେ। ପିଆଜ ଟମାଟୋ କାଟି ସାରିବା ପରେ ସବୁ ପିଲା ଲାଗିଗଲେ କୁରକୁରକୁ ଗୁଣ୍ଡ କରି ପକେଇବା ପାଇଁ। ଏବେ ଫାଷ୍ଟ କୁରକୁରରେ ପିଆଜକୁ ପକେଇବା, ତାପରେ ଟମାଟୋ, ଆଉ ସେଥିରେ କିଛି ବିଟ୍ ଲୁଣ ପକେଇବା। ଲାଷ୍ଟରେ ଲେମ୍ବୁକୁ ଚିପୁଡି ଭଲ ଭାବରେ ଗୋଳେଇ ଦେବା। ଏପଟେ କୁରକୁରେ ଗୋଳା ଦେଖି ଏ ଦି ଜଣଙ୍କର ନାଳ ଗଡିଗଲାଣି। ଆମର ଭଲ ଭାବେ ଗୋଳେଇ ହେଇ ରେଡି ହେଇସାରିଲା ପରେ ଏବେ ଆମର କାରିଗର ଚାଖି କହିବେ। ତାପରେ ମୁଁ ଟିକେ ଟେଷ୍ଟ କରିଦେଲି। ସତରେ ଭଲ ଲାଗୁ କି ନ ଲାଗୁ, ଏମାନଙ୍କ ସହ ଏଇ ସ୍ମୃତି ସବୁଦିନ ପାଇଁ ରହିଯିବ। ଏପଟେ ଆମର ଖାଇସାରି ପୁରା ପେପରକୁ ସଫା କରିଦେଲେଣି। ଏଇ ପେପରକୁ ଯଦି ଦୋକାନରେ ଦେଇଦେବ, ପୁଣି ସେ ଦୋକାନୀ ବାଲା ବି ନେଇଯିବ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ।
ଲାଇକ୍, ତଳେ ଅଛି ସବସ୍କ୍ରାଇବ କରିଦବ।